ਓ ਗੱਡੀਆਂ ਉੱਚੀਆਂ ਰੱਖੀਆਂ, ਉਹਨਾਂ ਰੱਬੋ ਜੱਟ ਦੇ ਪਿੱਛੇ ਆ, ਪਰ ਤੂੰ ਮੈਨੂੰ ਬਾਹਲੀ ਜੱਚਦੀ।
Hello guys, Jay Jagannath and welcome back to another video. So guys, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ତ ସେମିତି ଭଲରେ ରୁହନ୍ତୁ, ରହିବା ଦରକାର ବି, because ଆପଣମାନଙ୍କ ପାଇଁ ଏତେ କଷ୍ଟରେ ମୁଁ ଭିଡ଼ିଓ ବନାଉଛି। ଆଉ ଯଦି ଆପଣମାନେ ଠିକ୍ ନ ରହିବେ ତ ଦେଖିବ କି? ତ ଭଗବାନଙ୍କୁ ପ୍ରେ କରୁଛି ଆପଣମାନେ ଠିକ୍ଠାକ୍ ରୁହନ୍ତୁ ଆଉ ମୋ ଭିଡ଼ିଓ ଦେଖନ୍ତୁ। And I know guys, this video is so late because ମୁଁ ଗୋଟେ ଅଲଗା କାମରେ ବି ଲାଗିଛି, ତ ସେଥିପାଇଁ ଭିଡ଼ିଓ ଗୁଡ଼ାକ କିଛି ଜଲ୍ଦି ଆସିପାରୁନି, because ମୁଁ ଭିଡ଼ିଓ କିଛି ସୁଟ୍ ହିଁ କରିନି, ତ ଭିଡ଼ିଓ ଆସିବ କୁଆଡ଼ୁ? ତ ସେଥିପାଇଁ ଟିକେ ଲେଟ୍ ବି ହେଇଗଲା ଏ ଭିଡ଼ିଓଟା। कोई नहीं यार, ଏମିତି ଧୀରେ ଧୀରେ ଭିଡ଼ିଓ ବନେଇବା ଆଉ କ'ଣ। ତ ଆପଣମାନେ ଖାଲି ସପୋର୍ଟ କରନ୍ତୁ। ତ ଗାଇସ୍, ଆଜିର ଟ୍ରିପ୍ ହେଲା ଆମେ ଯିବୁ ଗୋଟେ ଜାଗାକୁ, ସେ ଜାଗାଟା ହେଲା ପୁରୀ। ଯେହେତୁ ମୁଁ ଏବେ ଅଛି ୱେଷ୍ଟ ବେଙ୍ଗାଲରେ, ତ ଆମେ ଏବେ ଯିବୁ ୱେଷ୍ଟ ବେଙ୍ଗାଲରୁ ପୁରୀକୁ। ତ ଚାଲନ୍ତୁ ଦେଖିବା ଆଜିର ସିନ୍ କେମିତି କ'ଣ ରହୁଛି, କେମିତି କ'ଣ ନାହିଁ। ତ ଚାଲ। ତ ଗାଇସ୍, ବ୍ୟାଗ୍ ଫ୍ୟାଗ୍ ସବୁ ରେଡ଼ି, ବାକି ଚାଲ। ତ ଗାଇସ୍, ଆମର ଏବେ ଜର୍ଣ୍ଣି ଷ୍ଟାର୍ଟ ହେଇସାରିଛି ଆଉ ଏତେ ବର୍ଷା ଯେ ମୁଁ ଆଉ କ'ଣ କହିବି। ତ ଚାଲ, ଏମିତି ଆମେ ଏବେ ଯାଉଛୁ, ବାସ୍ ଆପଣମାନେ ଦେଖନ୍ତୁ କେମିତି କ'ଣ ହେଉଛି। ଓକେ, ଷ୍ଟେଡି। ଗାଇସ୍, ଏବେ ଆସି ଟାଇମ୍ 6ଟା ବାଜିଲାଣି, ତ ଏବେ କିଛି ଖାଇ ନେବା, ତାପରେ ପୁଣି ଜର୍ଣ୍ଣି କଣ୍ଟିନ୍ୟୁ କରିବା। ଓକେ, ଚାଲ। ତ ଗାଇସ୍, ଆମର ଏବେ ଆସିଗଲା, ତ ଚାଲ ଫାଷ୍ଟ ଖାଇ ନେବା। ତ ଗାଇସ୍, ଏବେ ଖିଆ ପିଆ ସରିଲା ଆଉ କୋଲ୍ଡ ଡ୍ରିଙ୍କ ପିଆ ପିଇ ଚାଲିଛି ବୁଷ୍ଟର। ତ ଜର୍ଣ୍ଣି କରିବା, ଓକେ, ଚାଲ। ତ ଗାଇସ୍, ଏବେ ରାତି ଆସି 11ଟା ବାଜିଲାଣି ଆଉ ଆମେ ଅଲମୋଷ୍ଟ ଏବେ 400 କିଲୋମିଟର କ୍ରସ୍ କରିସାରିଲୁଣୁ। ତ ଚାଲନ୍ତୁ, ଆଉ ବାକି 100 କିଲୋମିଟର ଅଛି, ତ ଆପଣମାନଙ୍କୁ ପହଞ୍ଚିଲେ ଦେଖାଉଛି। Okay, stay. ତ ଗାଇସ୍, ଫାଇନାଲି ଆମେ ଆସି ପହଞ୍ଚିଗଲୁ ଏବେ ପୁରୀରେ ଆଉ ଏବେ ଟାଇମ୍ ଆସି ବାଜିଲାଣି 12ଟା। ତ ଚାଲ ଏବେ ରହିବା, ପୁଣି ଦେଖା ହେବା କାଲି ସକାଳୁ। ଓକେ, ସେ ପର୍ଯ୍ୟନ୍ତ ଦେଖନ୍ତୁ ଆପଣମାନେ ନାଇଟ୍ ଭ୍ୟୁ ଦେଖନ୍ତୁ, ପୁରା ଗାଡ଼ି ସବୁ ପାର୍କିଂ ହେଇଯାଇଛି ଏଠି। କାଲି ଗୋଟେ ଗୋଟେ ହେଇକି ବାହାରିବ। ତ ଗାଇସ୍, କାଲି ଦେଖା ହେବା। ଓକେ, ତ ରହୁଛି। Hey guys, good morning and ଏବେର ଟାଇମ୍ ହେଲା ସକାଳ 4ଟା 40 ଆଉ ଆମେ ବାହାରି ପଡ଼ିଛୁ ଏବେ ଶ୍ରୀ ଜଗନ୍ନାଥ ମାନେ ଆମ କାଳିଆ ଠାକୁରଙ୍କ ପାଖକୁ ଯିବାକୁ। ତ ଚାଲନ୍ତୁ, ଏବେ ଆମେ ଯାଉଛୁ, ତ ଆପଣମାନେ ଦେଖନ୍ତୁ।
ଖୋଲା ହେଇନି ତ। ଗାଇସ୍, କାଳିଆ ଠାକୁରଙ୍କ ପାଖରେ ବୁଲାବୁଲି ଏବେ ସରିଲା। ଆଉ ଆପଣମାନେ ଭାବୁଥିବେ ମନ୍ଦିର କ'ଣ ଗଲାନି, ତ ମନ୍ଦିର ଏବେ ବନ୍ଦ ଥିଲା। ଆଉ ସେମିତିରେ ବି ମନ୍ଦିରକୁ ମୋବାଇଲ ଏଲାଉ ନାହିଁ, ତ ସେଥିପାଇଁ ଭିଡ଼ିଓ ସୁଟ୍ ହେଲାନି ମନ୍ଦିରର। ପରେ ଟାଇମ୍ ଆସିଲାଣି, ଆମେ ଯିବୁ ବିଚ୍। ତ ଚାଲନ୍ତୁ, ବିଚ୍ ଦେଖାଉଛି ଆପଣଙ୍କୁ। ଓକେ, ବିଚ୍କୁ ଆସିବା ଷ୍ଟାର୍ଟ ହେଲା। ଦେଖନ୍ତୁ, ଏଠି ବହୁତ କିଛି ସାମାନ ବିକ୍ରି କରାଯାଉଛି। ଯଦି ଆପଣମାନେ ଆସିବେ ତ କିଣି ବି ପାରିବେ। ତ ଗାଇସ୍, ଆପଣମାନେ ଭିଡ଼ିଓ ଦେଖି ଜାଣି ଯାଇଥିବେ ଯେ ମୋର ଆଜି ଭିଡ଼ିଓ ବନେଇବାରେ ଭଲସେ ମୁଡ୍ ନାହିଁ, ତ କ'ଣ ହିଁ କରିବା।
ବ୍ଲଗିଂ କର, ବ୍ଲଗିଂ କର।